କାର ଶୋରୁମ୍ରେ ଭୟାବହ ଅଗ୍ନିକାଣ୍ଡ, ପାଉଁଶ ହୋଇଗଲା 38ଟି କାର। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର 9ଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କୋଲକାତା ବିମାନବନ୍ଦର ନିକଟବର୍ତ୍ତୀ ଜେସୋର ରୋଡ ସଂଲଗ୍ନ ବାଙ୍କରା ଅଞ୍ଚଳରେ ଘଟିଛି ଏହି ଅଗ୍ନିକାଣ୍ଡ। ନିଆଁ ଏତେ ଭୟଙ୍କର ଥିଲା ଯେ ପ୍ରଥମେ ଘଟଣାସ୍ଥଳକୁ 5ଟି ଦମକଳ ଗାଡ଼ି ପଠାଯାଇଥିଲା, ପରେ ଆଉ 4ଟି ଗାଡ଼ି ଆସି ସହଯୋଗ କରିଥିଲେ। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏ ଅଗ୍ନିକାଣ୍ଡର ଚିତ୍ର ସାମ୍ନାକୁ ଆସୁଛି। ଶୋରୁମ୍ରେ ଘଟିଛି ଭୟାବହ ଅଗ୍ନିକାଣ୍ଡ, ଯେଉଁଠି ଅନେକ କାର ମଧ୍ୟ ଜଳିପୋଡ଼ି ନଷ୍ଟ ହୋଇଯାଇଛି ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଛନ୍ତି। କାର ଶୋରୁମ୍ରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିଶମ ବାହିନୀର 9ଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କୋଲକାତା ବାଙ୍କରା ଅଞ୍ଚଳରେ ଘଟିଛି ଏଭଳି ଅଗ୍ନିକାଣ୍ଡ, ଯେଉଁଠି କାର ଶୋରୁମ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯେଉଁଠି 9ଟି ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିଛନ୍ତି, କିନ୍ତୁ ପାଉଁଶ ହୋଇଯାଇଛି 38ଟି କାର। ଅଗ୍ନିଶମ ବାହିନୀର 9ଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ସମ୍ପୂର୍ଣ୍ଣ 38ଟି କାର ଜଳିପୋଡ଼ି ପାଉଁଶ ହୋଇଯାଇଛି।